ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି କୋଲକାତାରେ ମୁଁ ଆସି ପହଞ୍ଚିଗଲା। ସକାଳୁ ସକାଳୁ ପହଞ୍ଚିଗଲା ପରେ ରୋଷେଇ ହେବ। ରୋଷେଇ ହେଲା ବେଳକୁ ଅଧେ ଲୋକ ଖାଇବେ, 3 ଜଣ ଖାଇବେ, କହିଲେ ସାଧା। ତାଙ୍କ ପାଇଁ ଭାତ, ଡାଲି, ଆଳୁ କଲରା ଭଜା ଆଉ ବାଇଗଣ ଟମାଟର ପୋଡ଼ା ହେଇକି କଞ୍ଚା ଲଙ୍କା ରସୁଣ ଦେଇ ଭର୍ତ୍ତା ହେଲା। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆମ ଖଲାସି କହିଲା, ଭାଇ କ'ଣ କରିବା? ମୁଁ କହିଲି ନାଇଁ, ଟିକେ କ'ଣ କରିବା, ମାଛ ନେଇ ଆସିବା। ମାଛଟା ନେଇ ଆସିଲି। ମାଛଟାକୁ ଭାଜିକି ମାଛ ଭର୍ତ୍ତା କରିଦେଲି। କଞ୍ଚା ଲଙ୍କା, ରସୁଣ, ପିଆଜ, ଧଣିଆ ପତ୍ର, ସୋରିଷ ତେଲ ଦେଇକି ମାଛଟାକୁ ଛେଚା କରିଦେଲି। ମାଛ ଛେଚା, ଡାଲି, ଭର୍ତ୍ତା। ଏମିତି ଦେଖନ୍ତୁ, କୋଲକାତାରେ ଏମିତି ପାର୍କିଂରେ ଗାଡ଼ି ଛିଡ଼ା ହୁଏ। ଛିଡ଼ା ହେଲା ପରେ ଏମିତି ନେଇ ଆସିଲୁ। ଏଇଟା ଦେଖନ୍ତୁ, ମୋ ଗାଡ଼ି ପାଖକୁ ମୁଁ ଯାଉଛି। ସେଠି ଜିନିଷ ରେଡ଼ି ହେଇଗଲାଣି। କିଛି ସମୟ ପରେ ଆମେ ଖାଇବା। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓ ସେୟାର।